ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରହିଛି। ଆଇନ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା, 2 ସପ୍ତାହରେ ଗଠନ ହେବ ଉଚ୍ଚସ୍ତରୀୟ କମିଶନ। ଏ ବାବଦରେ ଆମେ ଶୁଣିବା କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ନିଶ୍ଚିତ ଭାବେ ସେ ଆଧାର ବଳରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଗୋଟେ ନିଷ୍କର୍ଷ ବାହାରିଲା ପରେ ହିଁ ଏ କଥାର ସମାଧାନ ନିଶ୍ଚିତ ଭାବରେ ହେବ। ତ ଆମେ ତ ଏପର୍ଯ୍ୟନ୍ତ ବି ଅପ୍ଟିମିଷ୍ଟିକ୍ ଅଛୁ ଯେ ଯଥାଶୀଘ୍ର ଆମେ ଏ କଥାର ଏକ ସମାଧାନକୁ ଯାଇପାରିବୁ। ମୁଁ ତ ଆମେ ଏଠି ମାନ୍ୟବର ମନ୍ତ୍ରୀ ବି ତାଙ୍କୁ ଅପିଲ କରିଛନ୍ତି, ମୁଁ ବି ତାଙ୍କୁ ଅନୁରୋଧ କରିଛି ଯେ ଆପଣମାନେ ଷ୍ଟ୍ରାଇକ୍ରେ ଖରା ବର୍ଷାରେ ସେଠି ବସିବା ଆବଶ୍ୟକତା ନାହିଁ। ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ। ଆମର ଇଣ୍ଟେନସନ୍ ବହୁତ କ୍ଲିଅର ଅଛି ଏବଂ ସ୍ପଷ୍ଟ ବି ଅଛି ଯେ ଆମେ ଶିକ୍ଷକମାନଙ୍କ ସହିତ ରହିବାକୁ ଚାହୁଁଛୁ। ଶିକ୍ଷକମାନଙ୍କର ଯେଉଁ ଦାବି, ସେ ଆମ ପାଇଁ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ଦାବି ଏବଂ ତାକୁ କେମିତି କରାଯାଇପାରିବ, କ'ଣ କରାଯାଇପାରିବ, ତା ବାବଦରେ ଯାହା କରାଯିବା କଥା ତାକୁ ସରକାର ତାକୁ ଅତ୍ୟନ୍ତ ସହୃଦୟ।
ଦେଖନ୍ତୁ, ଆମର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର କିଛି ସେମାନଙ୍କର ଯେଉଁ ଦାବି ରହିଛି, ଆଉ ସେ ଦାବିକୁ ନେଇକିନା ସେମାନେ ବି ଅନଶନରେ ବସିଛନ୍ତି। ତାଙ୍କ ସହିତ ଆଜି ଆମର ଡିସ୍କସନ୍ ହେଉଥିଲା କି 194 ସ୍କୁଲ ଯେଉଁ ଲେଫ୍ଟ 2013ର ଯେଉଁ ଲେଫ୍ଟ ଆଉଟ୍ ସ୍କୁଲ ଗୁଡ଼ାକ ରହିଛି, ତାର ଗ୍ରାଣ୍ଟ ଇନ୍ ଏଡ୍ ପାଇଁ ଏବଂ ଏମିତି ଅନେକ କଲେଜ ବି 662 କଲେଜ, ଏମିତି ଅନେକ କିଛି ଯେଉଁଗୁଡ଼ାକ ରହିଛି ଗ୍ରାଣ୍ଟ ଇନ୍ ଏଡ୍ ପାଇବା ପାଇଁ, ଇଏ ସବୁ ବିଷୟକୁ ନେଇକିନା ଆଲୋଚନା ହେଲା। ବିଶେଷ କରି ଶିକ୍ଷକମାନେ ବି ଅନେକ ଅବସର ନେଇଯାଉଛନ୍ତି, ଏ ସ୍କୁଲ ଗୁଡ଼ାକର ସେମାନେ କିଛି ସୁବିଧା ପାଇପାରୁନାହାନ୍ତି। ତେଣୁ ଇଏ ସବୁକୁ ବି ସରକାର ବର୍ତ୍ତମାନ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ସେମାନଙ୍କର ଯେଉଁ ସମସ୍ୟା ଦାବି ଗୁଡ଼ାକ ରହିଛି, ସେ ଦାବି ଗୁଡ଼ାକ ଆଗାମୀ ଦିନରେ କେମିତି ଫୁଲଫିଲ୍ କରାଯାଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଶନ ଗଠନ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅତି କମ୍ ଦିନରେ ଏ କମିଶନ ଗଠନ ହେବ। କମିଶନ ଗଠନ ହେଲା ପରେ ଏମାନଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ କମିଶନ ସେସବୁ ଉପରେ ଆଲୋଚନା କରିବ, ସେ ଉପରେ ଷ୍ଟଡି କରିବ ଏବଂ ସେଥିରେ ଯେଉଁ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେଉଛି ହଉ କି ଲିଗାଲ ମ୍ୟାଟର ହଉ, ଏ ବିଷୟରେ ସେସବୁ ବିଷୟରେ ତର୍ଜମା କରିବ ଏବଂ ସରକାରଙ୍କୁ ଗୋଟିଏ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ସମୟରେ ସରକାର ସେଇ ଉପରେ ତାକୁ ତର୍ଜମା କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା ପାଇଁ ପ୍ରୟାସ କରିବେ।
ଆଲୋଚନାରେ ସେମିତି କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ।
ଦେଖନ୍ତୁ, ସବୁ ବିଷୟ ବିନା ତର୍ଜମାରେ କିଛି ହେଇପାରିବ ନାହିଁ। ଆମେ ତାକୁ ଇଏ ଗୋଟିଏ ମିଟିଂ ନାହିଁ, ପୂର୍ବରୁ ବି ଆମେ ଅନେକ ମିଟିଂ କରିଛେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ସହିତ ଆମ ବିଭାଗର ସମସ୍ତ ଅଧିକାରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ସମସ୍ତେ ରହିକି ମିଟିଂ କରିଛନ୍ତି। ଏସବୁ ବିଷୟକୁ ତର୍ଜମା କଲେ କ'ଣ ହେଇପାରିବ, କ'ଣ ହେଇନପାରେ, ଏସବୁକୁ ବିଚାରକୁ ନେଇ ପରବର୍ତ୍ତୀ ସମୟରେ ସେସବୁ କାର୍ଯ୍ୟକାରୀ ହେଇପାରିବ। ତେଣୁ ଏ ବହୁତ ବିଷୟ ରହୁଛି, ଇଏ କୌଣସି ଏମିତି ଗୋଟିଏ ଆଲୋଚନା କରି ସାଙ୍ଗେ ସାଙ୍ଗେ ହେଇଯିବ ଏ କଥା ନୁହଁ। ଫାଇନାନ୍ସ ମ୍ୟାଟର ବି ରହିଛି, ତା ସହିତ ଲିଗାଲ ମ୍ୟାଟର ବି ରହିଛି। ଏ ସବୁ ବିଷୟକୁ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି।
ସାର୍, କମିଶନ ସବୁ ବର୍ଗର ଶିକ୍ଷକଙ୍କ ସମସ୍ୟା ବୁଝିବ ନା କେବଳ
ଦେଖନ୍ତୁ, ତାଙ୍କ ପାଖରେ, କମିଶନ ପାଖରେ ଯେତେବେଳେ ଯାହା ଯାହା ବି ସମସ୍ୟା ଯିବ, କାହାର କ'ଣ ଦାବି ରହିଛି ଏବଂ ସେ ଦାବି ଉପରେ ନିଶ୍ଚୟ କମିଶନ ଗୋଟେ ଅଧ୍ୟୟନ କରିବ, ବିଚାର କରିବ, ସେଇ ଅନୁସାରେ ସରକାରଙ୍କୁ ରିପୋର୍ଟ ଦେବ ଏବଂ ସରକାର ପରବର୍ତ୍ତୀ ସମୟରେ ସେ ରିପୋର୍ଟକୁ ବେସ୍ କରିକିନା ନିଷ୍ପତ୍ତି ନେବ।
କମିଶନରେ କିଏ କିଏ ରହିବେ?
ଟର୍ମ ଅଫ
ଦେଖନ୍ତୁ, ତା ପାଇଁ ଏବେ ଯୋଜନା ଚାଲିଛି, ଆମର ମିଟିଂ ହେଉଛି। କମିଶନରେ କିଏ କିଏ ରହିବେ, ଯେମିତିକି ଫାଇନାନ୍ସ ବି ଏଥିରେ ରହୁଛି, ଲୋର ବି ରହିବା କଥା, ଏମିତି ସବୁ ବିଷୟ, ଶିକ୍ଷାବିତ୍ ବି ରହିବା ଆବଶ୍ୟକତା ଅଛି। ତେଣୁ ଏ ସବୁକୁ ନେଇକି କମିଶନ ଗୋଟେ ଗଠନ ହେବ, ଯାହାକି ଏସବୁ ବିଷୟରେ ଠିକ୍ ନିଷ୍ପତ୍ତି ହେଇପାରିବ। ଦେଖନ୍ତୁ, ଆମେ ଏଟାକୁ ପ୍ରୟାସ କରୁଛୁ, ଯେତେ ଶୀଘ୍ର ହେଇପାରିବ ଆମେ ତାକୁ ନିଶ୍ଚୟ ଫଲୋଅପ୍ କରିବୁ, ଅତି ଶୀଘ୍ର କରିବା ପାଇଁ ନିଷ୍ପତ୍ତି ବ୍ୟବସ୍ଥା କରିବୁ।
କେବଳ ଶିକ୍ଷାକୁ ନେଇକି ସମସ୍ତ ପ୍ରକାର ଡିସିସନ ଏଇ କମିଶନ ଦ୍ୱାରା ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଯାହା ଆମ ପାଇଁ ଯାହାକି ଅନେକ ସମୟରେ କିଛି ସମସ୍ୟା ଗୁଡ଼ାକ ରହିଛି, ଯାହାକି ସମାଧାନ ହେଇପାରି ନାହିଁ, ସେସବୁ ବିଷୟକୁ ନେଇ କମିଶନ ଗଠନ। ଦେଖନ୍ତୁ, ମୁଁ ନିଶ୍ଚୟ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନେ ସରକାରଙ୍କ ଉପରେ ଭରସା ରଖନ୍ତୁ। ସେମାନେ ମୁଁ ଭାବୁଛି ଓହରିଯିବା ଆବଶ୍ୟକତା ଅଛି। କୌଣସି ବିଷୟ ସାଙ୍ଗେ ସାଙ୍ଗେ ହେଇପାରେ ନାହିଁ, ତା ଟିକେ କିଛି ସମୟ ନେବ। ସେ ସମୟ ଭିତରେ ସରକାର ସମାଧାନର ରାସ୍ତା ବାହାର କରିବେ ଏବଂ ସମାଧାନ।
ବାରମ୍ବାର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ପ୍ରଭାବ ପଡୁଛି।
ନିଶ୍ଚୟ, ଇଏ ଆଜିର କଥା ନୁହଁ, ପୂର୍ବରୁ ଅନେକ ହେଇଛି। ଯେଉଁମାନେ ଗତ ଦିନ ଦୀର୍ଘ ଦିନ ଯେଉଁମାନେ ବି ଶାସନରେ ରହିଥିଲେ, ସେମାନେ ଏଭଳି ଯାହାକି ଆଜି ଆମକୁ ସେ ସମସ୍ୟାର ଫେସ୍ କରିବାକୁ ପଡ଼ୁଛି। ଗତ ଦିନ ଯଦି ସେମାନେ ଯଦି ଏ ଉପରେ ଯଦି ବିଚାର କରିଥାନ୍ତେ, କିଛି ଡିସିସନ୍ ଯଦି ନେଇଥାନ୍ତେ, ଆଜି ହୁଏତ ଏ ସମସ୍ୟା ରହିନଥାନ୍ତା କି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିନଥାନ୍ତା। ଆଉ ଆମେ ବର୍ତ୍ତମାନ ସରକାରକୁ ଆସିଲା ପରେ 14 ମାସ ହେଇଛି, ଏ କମ୍ ସମୟ ଭିତରେ ସବୁ ସମସ୍ୟାର ସମାଧାନ ହେଇନପାରେ, କିନ୍ତୁ ଶିକ୍ଷା ବିଭାଗରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ଅନେକ କିଛି ନୂଆ ନୂଆ ପଦକ୍ଷେପ ନେଇଛି ଏବଂ ଆମେ ଆଶା କରୁଛୁ ଆଉ ବି ଯେଉଁ ସମସ୍ୟା ଗୁଡ଼ାକ ଅଛି, ବିଶେଷ କରିକିନା 194 ସ୍କୁଲ ହଉ କି ଯେଉଁମାନେ କି ଗ୍ରାଣ୍ଟ ଇନ୍ ଏଡ଼୍ ପାଉନାହାନ୍ତି ସେମାନେ ବି କେମିତି ପାଇବେ, ପିଲାମାନେ ବି ବାକି ସୁବିଧା ପାଇବେ, ସେଟା ପାଇଁ ବି ସରକାର ଚିନ୍ତା କରୁଛନ୍ତି। ଦେଖାଯାଉ, ପରବର୍ତ୍ତୀ ସମୟରେ କମିଶନ ଗଠନ ହେଲା ପରେ କମିଶନର ରିପୋର୍ଟକୁ ନେଇକିନା ଆମେ କାମ କରିବୁ।
ଅଛନ୍ତି, ଅନେକ ଦିନ ହେଲାଣି ଧୈର୍ଯ୍ୟ ଧରିଛନ୍ତି, ଆଉ କେତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ସେମାନଙ୍କୁ?
ଦେଖନ୍ତୁ, ଆମେ କହୁଛୁ କି ଆମ ସରକାର ବର୍ତ୍ତମାନ କମ୍ ଦିନ ହେଇଛି, ସେ କମ୍ ଦିନ ଭିତରେ ସରକାର ଏସବୁ ବିଷୟରେ ପଜିଟିଭ୍ ଅଛନ୍ତି, ଚିନ୍ତା କରୁଛନ୍ତି। କିନ୍ତୁ ଗୋଟେକୁ ବିଚାର ବିମର୍ଶ ଚିନ୍ତା କରିବା ପାଇଁ କିଛି ସମୟ ନିଏ। ତେଣୁ ସେ ଯେଉଁ କିଛି ସମୟର ଯେଉଁ ଆବଶ୍ୟକତା ଅଛି, ନିଶ୍ଚୟ ସେଥିପାଇଁ ଆମେ କହୁଛୁ କି ଆପଣମାନଙ୍କର ଦାବି ବିଷୟରେ ଆମେ ଅବଗତ ରହିଛୁ ଏବଂ ତାକୁ ବିଚାର କରାଯାଉଛି, ବିଭିନ୍ନ ସ୍ତରରେ ମିଟିଂ କରାହେଉଛି ଏବଂ ବିସ୍ତୃତ ଭାବରେ ସେଇ ଉପରେ ଆଲୋଚନା କରାହେଉଛି ଏବଂ ତା ପାଇଁ ରାସ୍ତା ଖୋଜାଯାଉଛି ଏବଂ ଯେତେବେଳେ ରାସ୍ତା ବାହାରିବ ସେ ସମସ୍ୟାର ସମାଧାନ।
5T ସ୍କୁଲରେ ସାର୍ ଦୁର୍ନୀତି, ସିଏଜି ରିପୋର୍ଟ।
5T ସ୍କୁଲରେ ଗୁଡ଼ାଏ ଦୁର୍ନୀତି।
ସାର୍, ଥାର୍ଡ ପାର୍ଟିକି ଦିଆଯାଇଥିଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ଦେଖନ୍ତୁ, ଯେ 5T ସ୍କୁଲରେ ଯେଉଁ ଦୁର୍ନୀତି ହେଇଛି, ସିଏ ଯିଏ କଥାକୁ କହୁଛନ୍ତି, ନିଶ୍ଚୟ ଯେଉଁଠି ବି ଏଭଳି କିଛି 5Tରେ ଦୁର୍ନୀତି ହେଇଛି, ସେ ଉପରେ ଆଉ ତର୍ଜମା କରିବା ଆବଶ୍ୟକତା ଅଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ବି ଦୁର୍ନୀତି ହେଇଛି ତାର କାର୍ଯ୍ୟାନୁଷ୍ଠାନ ନେବା ବି ଆବଶ୍ୟକ।
ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରହିଛି। ଆଇନ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା, 2 ସପ୍ତାହରେ ଗଠନ ହେବ ଉଚ୍ଚସ୍ତରୀୟ କମିଶନ। ଏ ବାବଦରେ ଆମେ ଶୁଣିବା କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ନିଶ୍ଚିତ ଭାବେ ସେ ଆଧାର ବଳରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।